Hello and welcome again to UJ Study. ମୁଁ ଉପେନ୍ଦ୍ର ପ୍ରଧାନ ନେଇକି ଆସିଯାଇଛି ପରିମିତିର ପାର୍ଟ 7 ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପରିମିତି ଅନୁଶୀଳନୀ 5Aର ବାକି ଯେତେ ନମ୍ବର ବାକି ରହିଯାଇଛି ସବୁ କମ୍ପ୍ଲିଟ୍। ତ ପିଲାମାନେ, ଏହା ପୂର୍ବରୁ ଆମେ ଅନୁଶୀଳନୀ 5Aର ପ୍ରାୟ ସବୁ ନମ୍ବର ଡିସ୍କସନ୍ କରିସାରିଛେ। ଯେତେ ନମ୍ବର ବାକି ରହିଛି ଏ ଭିଡ଼ିଓରେ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ ପିଲାମାନେ, ଯାଇକି ଫାଷ୍ଟ ସେ ସବୁ ଭିଡ଼ିଓ ଦେଖିନିଅ, ତାପରେ ଏଇ ଭିଡ଼ିଓଟା ଦେଖିବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ଆଉ ଗୋଟେ କଥା ପିଲାମାନେ, କେତେ କମେଣ୍ଟ ଆସିଥିଲା କି ଲାଇଭ୍ କ୍ଲାସ୍ କରିବା ପାଇଁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ। ତ ପିଲାମାନେ, ତୁମେ ସମସ୍ତେ ଯଦି ଲାଇଭ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତ ଏଇ ଭିଡ଼ିଓରେ ମୋତେ ବହୁତ ମାତ୍ରାରେ କମେଣ୍ଟ କର। ଯଦି ବହୁତ ମାତ୍ରାରେ କମେଣ୍ଟ ଆସିଲା, ତ ମୁଁ ଆଗକୁ ଲାଇଭ୍ କ୍ଲାସ୍ କରିବି ତୁମମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ପରିମିତି ଅନୁଶୀଳନୀ 5Aର ବାକି ଯେତେ ନମ୍ବର ରହିଯାଇଥିଲା, ସବୁ ନମ୍ବର ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ତୁମେ କ'ଣ କରୁଛ? ମଝିରୁ ଛାଡ଼ିକି ଭିଡ଼ିଓ ଦେଖୁନ, ତ ସେଥିରେ ତୁମେ ଭଲ କି ବୁଝିପାରିବ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ମଷ୍ଟ ଦେଖ। ତ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ଫାଷ୍ଟ ନମ୍ବର 16। ତ କ୍ୱେଶ୍ଚନ୍ ଦେଖ, ସ୍କ୍ରିନ୍ରେ ଦେଖାଯାଉଥିବ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ହୁଏ। ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଗୋଟେ ଖଣ୍ଡେ ତାରକୁ କ'ଣ କରୁଛି? ସମବାହୁ ତ୍ରିଭୁଜ କରୁଛି, ତାର କ୍ଷେତ୍ରଫଳ ଦେଇଦେଇଛି। ଆଉ କ'ଣ ଦେଇଛି? ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ତ ପିଲାମାନେ, ଇଆରେ ଆମକୁ କ'ଣ କହିଛି? ଗୋଟିଏ ଖଣ୍ଡେ ତାରକୁ ଗୋଟିଏ ସମବାହୁ ତ୍ରିଭୁଜାକୃତି କରିଛି ଆଉ ସେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଆମକୁ କହିଛି, ସେ ତ୍ରିଭୁଜର ଯଦି ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହୁଏ, ତ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା। ତ ପିଲାମାନେ, ଏଇଆରେ ଆମେ କ'ଣ କରିବା? ଫାଷ୍ଟ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରିବା। ମନେକର ପିଲାମାନେ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ଆମେ ଜାଣିଛେ ଗୋଟେ ସମବାହୁ ତ୍ରିଭୁଜର କ'ଣ ତିନି ବାହୁ ସମାନ ଥାଏ। ତ ଯଦି ଏହାର କ୍ଷେତ୍ରଫଳ ଆମକୁ ଦେଇଛି କେତେ ପିଲାମାନେ? 1936 √3 ବର୍ଗ ମିଟର। ତ ଆମେ ଜାଣିଛେ ଏହାର ସୂତ୍ର କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ତ ସେଇଟା ଯଦି ଆମେ ପୁଟ୍ କଲା, ଆମେ ବାହାର କରିପାରିବା। ତ ଆମେ ଏଠାରେ ଲେଖି ଲେଖିକି କରିବା। ତମେମାନେ ସମସ୍ତେ ଖାତା ଓ ପେନ୍ ନେଇକି ବସ ଓ ମୋ ସହିତ ନମ୍ବର କରିଚାଲ। ଫାଷ୍ଟ ଲେଖିବା କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ, ଏଇ ଜାଗାରେ ମୁଁ ତ୍ରିଭୁଜକୁ ଏମିତି ଚିହ୍ନା ଦେଇଛି, ତ୍ରିଭୁଜ ଲେଖୁନାହିଁ, ତୁମେ ସବୁବେଳେ ତ୍ରିଭୁଜ ଲେଖିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ ଆମକୁ? ଏଇ ଜାଗାରେ ଦତ୍ତ ଦେଇଛି 1936 √3 ବର୍ଗ ମିଟର ଦତ୍ତ ଦେଇଛି। ଆଉ କ'ଣ ଆମେ ଯଦି ତା କ୍ଷେତ୍ରଫଳ ପାଇଲେ, ଆମେ ଜାଣିଛେ ଯେ ତାର କ୍ଷେତ୍ରଫଳ ବାହାର କରିବା ସୂତ୍ର କ'ଣ? ତାର ସୂତ୍ର କ'ଣ ପିଲାମାନେ? √3/4 ମଲ୍ଟିପ୍ଲାଏ ବାହୁର ତା ଦୈର୍ଘ୍ୟର ସ୍କୋୟାର। କ'ଣ ପିଲାମାନେ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ କେତେ ଦେଇଛି ଆମକୁ? 1936 √3। ଯଦି ଆମେ ଏଟାକୁ ବାହୁର ସ୍କୋୟାର ରଖିଲା, ଏଠାରେ ବାହୁର ତା ଦୈର୍ଘ୍ୟର ଯଦି ସ୍କୋୟାର ରଖିଲା, ଏଟା ଏପଟକୁ ଗଲେ କ'ଣ ହେବ ପିଲାମାନେ? ଏଟା ବ୍ୟୁତ୍କ୍ରମ ହେଇଯିବ। ବ୍ୟୁତ୍କ୍ରମ ହେଲେ କେତେ ହେଇଯିବ ଏଟା? 1936 √3। ଏଟା ଏପଟକୁ ଆସିଲେ ହେଇଯିବ କେତେ? 4/√3। ତ ଦେଖ ପିଲାମାନେ, ଇଆରେ କ'ଣ ହେଲା? √3 √3 କ୍ୟାନସେଲ୍। ଏଟା ଯଦି ଆମେ ମଲ୍ଟିପ୍ଲାଏ କରିଦେଲା କେତେ ହେଇଯିବ? 6 ଚଉଁ 24, ହାତରେ ରହିଲା 2, 4 ତିରି 12, 2 14, 4 9 36, 1 37, 4 1 4 3 7। କେତେ ପାଇଲା ଆମେ ପିଲାମାନେ? ଦେଖ, 7744। ଏଟା କ'ଣ ପାଇଲା? ବାହୁର ସ୍କୋୟାର ପାଇছি ଆମେ ଏଇଟା। ଯଦି ଏଠାରୁ ଆମେ ବାହୁ ନିର୍ଣ୍ଣୟ କଲା କେମିତି ହେବ? ଏ ସ୍କୋୟାରଟା ଏପଟେ ଥିଲେ ଆର ସାଇଡ୍ ଗଲେ କ'ଣ ହୁଏ ପିଲାମାନେ? ସ୍କୋୟାର ରୁଟ୍ ହେଇଯାଏ। ତ ଏଠାରେ କ'ଣ ହେଇଯିବ ପିଲାମାନେ? ବାହୁ ସମାନ ରୁଟ୍ ଓଭର ଅଫ୍ 7744। ତ ଏଠାରେ ପିଲାମାନେ ଆମର କ'ଣ କରିବାକୁ ପଡ଼ିବ? ଆମକୁ ଏହାର ସ୍କୋୟାର ରୁଟ୍ ବାହାର କରିବାକୁ ପଡ଼ିବ। ଯେଉଁମାନେ ସ୍କୋୟାର ରୁଟ୍ ବାହାର କରିବା ଶିଖିନାହ, ଚିନ୍ତା କରିବାର କିଛି ନାହିଁ। ମୁଁ ଏହା ପୂର୍ବରୁ ଏହାର ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ତୁମେମାନେ ଯଦି ସ୍କୋୟାର ରୁଟ୍ ବାହାର କରିବା ଶିଖିନାହ, ତ ଆଇ ବଟନରେ ମୁଁ ଲିଙ୍କ୍ ଦେଇଦେଉଛି, ଯାଇକି ତୁମେ ସେ ଭିଡ଼ିଓ ଦେଖିପାରିବ। ତ ଏଠାରେ ଯଦି ଆମେ ଏହାର ସ୍କୋୟାର ରୁଟ୍ ବାହାର କଲା, ଏଇଟା କେତେ ହେବ ପିଲାମାନେ? 88। ଏଇଟା କ'ଣ ବାହାରିଲା? ବାହୁର ତାର ଦୈର୍ଘ୍ୟ ବାହାରିଲା କେତେ? 88 ମିଟର। ଏତେ ବୁଝି ହେଲା। ତାପରେ ଆଗକୁ ଯିବା। ଦେଖ ପିଲାମାନେ, କ'ଣ ପାଇଲା? ବାହୁର, ଆମେ ସମବାହୁ ତ୍ରିଭୁଜର ତାର ବାହୁର ଦୈର୍ଘ୍ୟ ପାଇଲା। ଆମକୁ କ'ଣ ବାହାର କରିବାର ଅଛି? ତାର ପରିସୀମା ବାହାର କରିବାର ଅଛି।
ଆମେ ବାହୁର ଦୈର୍ଘ୍ୟ ପାଇଲେ ପରିସୀମା ବାହାର କରିପାରିବା। କାହିଁକି? ଆମର ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ। ତ ଆମେ ତାର ପରିସୀମା କ'ଣ ହେବ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ପିଲାମାନେ, ଏଟା ନୋଟ୍ କରିବ, ମୁଁ ଉପରେ ଲେଖୁଛି। ସମବାହୁ ତ୍ରିଭୁଜର ପରିସୀମା କେତେ ହେବ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ଦେଖ ପିଲାମାନେ, 3 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଅଛି? 88ଟା ଯଦି ମଲ୍ଟିପ୍ଲାଏ କଲା କେତେ ହେବ? 8 ତିରି 24, 8 ତିରି 24, 2 26, 264 ମିଟର ହେଲା। କେତେ ପିଲାମାନେ? ଏଟା ଆମର ସମବାହୁ ତ୍ରିଭୁଜର ତାର ବାହୁ ପରିସୀମା ପାଇଗଲା। ତ ଆମକୁ କ'ଣ କହିଛି? ଏହାର ପରିସୀମା ସହିତ ସମାନ ଏକ ବୃତ୍ତର ପରିଧି। ତ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଯିବା। ତେବେ ତାର ପରିଧି କେତେ ହେବ ପିଲାମାନେ? ଏଜାରେ ମୁଁ ଲେଖୁଛି କ'ଣ? ଲେଟ୍ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର। ତାପରେ ଦେଖ ପିଲାମାନେ, ଯଦି ତାର ବ୍ୟାସାର୍ଦ୍ଧ ଆର୍ ମିଟର ହେଲା, ତାର ପରିଧି କେତେ ହେବ? ତା ପରିଧି ହେଇଯିବ ପିଲାମାନେ କେତେ? 2 ପାଏ ଆର୍ ମିଟର। ଆମ ପ୍ରଶ୍ନ କ'ଣ କହିଛି? ବୃତ୍ତର ପରିଧି ଓ ସମବାହୁ ତ୍ରିଭୁଜର ପରିସୀମା ଦ୍ୱୟ ସମାନ। ତ ଏଠାରେ ଆମେ କ'ଣ ଲେଖିଦେବା ପିଲାମାନେ? ପ୍ରଶ୍ନାନୁସାରେ କ'ଣ ହେଇଯିବ? 2 ପାଏ ଆର୍ ସମାନ 264। ପିଲାମାନେ, ଆମକୁ କ୍ୱେଶ୍ଚନ କ'ଣ କହିଛି? ଆମକୁ କ୍ୱେଶ୍ଚନ କହିଛି ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା ପାଇଁ। ବୃତ୍ତର ବ୍ୟାସ କେତେ ପିଲାମାନେ? ଯଦି ବ୍ୟାସାର୍ଦ୍ଧ ଆର୍ ହେଲା, ବ୍ୟାସ ହେଲା 2 ଆର୍। ତ ଏଠାରେ ଆମେ କ'ଣ କରିବା ଦେଖ, 2 ଆର୍ ରଖିବା। ଏଠାରେ 2 ଆର୍ ରଖିଲେ କ'ଣ ବଚିବ? ପାଏ ରହିବ। ପାଏକୁ ଯଦି ମୁଁ ଏଠାରେ ଦେଖ, ପାଏ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇକି ଅଛି। ଆର ସାଇଡ୍ ଗଲେ କ'ଣ ହେଇଯିବ? ଏଠାରେ ଡିଭାଇଡ୍ ହେଇଯିବ। ତ ଆମକୁ ପାଏର ଭ୍ୟାଲୁ ଦେଇଛି ଏଠାରେ କେତେ? 22/7। 264 ବାଇ 22/7 ଲେଖିବା। ଏଠାରେ ମୁଁ କେତେ ଲେଖିବି? 22/7 ଲେଖିବା କଥା। କିନ୍ତୁ ଏଠାରେ ଯଦି ଆମକୁ ଡିଭାଇଡ୍ ଦେଇଛି, ଏଟାକୁ ଯଦି ଆମେ ମଲ୍ଟିପ୍ଲାଏ କଲା, ସେଟା କ'ଣ ହୁଏ ପିଲାମାନେ? 7 ବାଇ 22 ହୋଇଯାଏ। ଏଟା ସବେ କ୍ଲିୟର ହେଇଯାଇଥିବ। ତ ଏଠାରେ ଦେଖ ପିଲାମାନେ, ମୁଁ ସବୁବେଳେ କହେ, ଯଦି ଆମ ହରରେ 11, 22, 33 ଏମିତି କିଛି ରହିଲା 11ର ଗୁଣିତକ, ତ ଉପରରେ ଯେଉଁ ସଂଖ୍ୟା ଥାଏ, ସବୁବେଳେ 99% ଚାନ୍ସ ସେ 11ରେ ବିଭାଜିତ ହୋଇଥାଏ। ତ ଏଇଟା କେତେ ହେବ? 11 ଦୁଣେ 22, 11 ଦୁଣେ 22 କେତେ ରହିଲା ପିଲାମାନେ? 4, 44, 11 ଚଉ 44। ସେଟା ରହିଲା 24। ଏଟା 2ରେ କାଟିଦେଲେ କେତେ ହେବ? ଏଇଟା 12। 12 ସତ୍ତା କେତେ ପିଲାମାନେ? 84। ତ ପିଲାମାନେ, ଆମେ କ'ଣ ପାଇଲା? 2 ଆର୍ ପାଇଲା କେତେ? 84 ମିଟର। 2 ଆର୍ଟା କ'ଣ? ଆମ ବୃତ୍ତର ବ୍ୟାସ। ତ ଏଠାରେ କନକ୍ଲୁଜନ ଲେଖିଦେବା କ'ଣ? ଅତଏବ ବୃତ୍ତର ବ୍ୟାସ 84 ମିଟର। ପିଲାମାନେ, ଏ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାହିଁକି ନା ଏଇ କ୍ୱେଶ୍ଚନଟା 2018 ଆନୁଆଲ ଏକ୍ଜାମରେ ଆସିଥିଲା। ତ 2020 ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆଉ ବହୁତ ସହଜଟା। ତ ଆଶା କରୁଛି ଏଇ କ୍ୱେଶ୍ଚନ ତୁମେ ଭଲ ଭାବରେ ବୁଝିପାରିଥିବ। ତାହେଲେ ଆଗକୁ ଯିବା। ନମ୍ବର 17 କ୍ୱେଶ୍ଚନ ସ୍କ୍ରିନରେ ଦେଖାଯାଉଛି ପିଲାମାନେ ଦେଖ, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ପିଲାମାନେ, ଏ କ୍ୱେଶ୍ଚନଟା ଲଙ୍ଗ କ୍ୱେଶ୍ଚନରେ ପ୍ରାୟ ଆସେନି। ଏ କ୍ୱେଶ୍ଚନଟା ଆମକୁ ସର୍ଟ କ୍ୱେଶ୍ଚନରେ ପଚାରିଥାଏ। ତ ଏ କ୍ୱେଶ୍ଚନକୁ ଆମେ ଜଷ୍ଟ ଖାଲି ବୁଝିବା, ବୁଝିଲେ ଏ କ୍ୱେଶ୍ଚନଟା ହେଇଗଲା। ଆମକୁ କ'ଣ କହିଛି ପିଲାମାନେ? ଗୋଟିଏ ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ମାନେ ଗୋଟିଏ ବର୍ଗଚିତ୍ର ଅଛି, ତା ମଧ୍ୟରେ କ'ଣ ହେଇଛି? ଗୋଟିଏ ବୃତ୍ତ ଅନ୍ତର୍ଲିଖିତ, ତା ମଧ୍ୟରେ ଗୋଟିଏ ବୃତ୍ତ ଅଛି। ତ ପିଲାମାନେ, ଯେତେ ହେଲେ ବି ଅନ୍ତର୍ଲିଖିତ ବୃତ୍ତ ହେଇଥାଏ, କ'ଣ ହେଇଥାଏ? ସେଟା ତ୍ରିଭୁଜ ହଉ, ଚତୁର୍ଭୁଜ ହଉ, ଯେଟା ବି ହେଇଥାଉ, ତାର ସବୁ ବାହୁକୁ ବୃତ୍ତ ଟଚ୍ କରିଥାଏ ଗୋଟିଏ ଗୋଟିଏ ବିନ୍ଦୁରେ। ସେଇଟା ଆମକୁ ମନେ ରଖିବାର ଅଛି। ତ ଏଠାରେ କ'ଣ ହେବ ପିଲାମାନେ? ଯଦି ଏମିତି କଲା ଆମେ, ଗୋଟିଏ ବୃତ୍ତ ଏଠାରେ ହେବ। ଏଠାରେ ମୋ ଚିତ୍ର ଟିକେ ଏପଟ ସେପଟ ହେଇଯାଇଛି, ତୁମେ ଚିତ୍ରକୁ ଭଲ ଭାବରେ କାଟିବ। ତ ପିଲାମାନେ, ଏଟା କ'ଣ ହେବ? ଏଟା ସବୁବେଳେ ଗୋଟିଏ ଗୋଟିଏ ବିନ୍ଦୁରେ ହିଁ ଟଚ୍ କରିବ। ଯଦି ଗୋଟିଏ ଗୋଟିଏ ବିନ୍ଦୁରେ ଟଚ୍ କଲା, ବୃତ୍ତର କେନ୍ଦ୍ର କ'ଣ ପିଲାମାନେ? ଏଠାରେ ମନେକର ବୃତ୍ତର କେନ୍ଦ୍ର ଓ, ବୁଝିହେଲା? ତ ଦେଖିବା ଏଠାରେ କ'ଣ କହିଛି। ଗୋଟିଏ ଆମକୁ ବର୍ଗ ଚିତ୍ରର ତାର ବାହୁର ଦୈର୍ଘ୍ୟ ଦେଇଛି କେତେ? 20। ଆଉ ଆମକୁ ପଚାରିଛି କ'ଣ? ବୃତ୍ତର ପରିଧି ବାହାର କରିବା ପାଇଁ। ବୃତ୍ତର ପରିଧି ବାହାର କରିବା ପାଇଁ ଆମକୁ କ'ଣ ଦରକାର ପିଲାମାନେ? ତାର ବ୍ୟାସାର୍ଦ୍ଧ ଦରକାର। କାହିଁ ତାର ସୂତ୍ର ହେଲା 2 ପାଇ ଆର୍। ତ ବ୍ୟାସାର୍ଦ୍ଧ ଦରକାର। ତ ବ୍ୟାସାର୍ଦ୍ଧ ଆମେ କେମିତି ବାହାର କରିବା ପିଲାମାନେ? ଯାରେ ଖାଲି ବୁଝି ନିଅ। କ'ଣ ହେବ ଦେଖ, ଏଇଟା ଆମକୁ କହିଛି ଯେ ଅନ୍ତର୍ଲିଖିତ ହେଇଛି ବୃତ୍ତ। ଯଦି ଆମ ବର୍ଗଚିତ୍ରରେ ବୃତ୍ତଟି ଅନ୍ତର୍ଲିଖିତ ହେଲା, ସେଇଟା କ'ଣ? ଏଠାରେ ଗୋଟେ, ଏଠାରେ ଗୋଟେ, ଦୁଇଟି ବିନ୍ଦୁରେ ଟଚ୍ କରିବ ଦୁଇ ବାହୁକୁ। ଯଦି ମନେକର ମୁଁ ଏଇ ଜାଗାରେ ଗୋଟିଏ ବ୍ୟାସ ଅଙ୍କନ କଲି, ଯଦି ଗୋଟେ ମୁଁ ବ୍ୟାସ ଅଙ୍କନ କଲି, ସେଟା କ'ଣ ହେବ? ଏଇ ବାହୁର ଦୈର୍ଘ୍ୟ ସହିତ ସମାନ ହେବ ନା ହେବ ନାହିଁ? ଦେଖ, ଏଠାରେ ଦୁଇଟି ପଏଣ୍ଟ ଅଛି। ଆମର କ'ଣ ଅଛି? ଏ ଦୁଇ ପଏଣ୍ଟଟା ବୃତ୍ତର ତାର ଉପରିସ୍ଥ, ବୃତ୍ତ ଉପରିସ୍ଥ ଅଛି। ତ କ'ଣ ହେବ? ଆମ ଯେଉଁ ଏ ବୃତ୍ତର ବ୍ୟାସ ହେବ, ସେଟା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସହ ସମାନ ହେବ। ତ ଆମକୁ ଦେଇଛି ବର୍ଗଚିତ୍ର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର, ତ ଆମ ବୃତ୍ତର ବ୍ୟାସ ବି 20 ସେଣ୍ଟିମିଟର। ତାହେଲେ ତା ବ୍ୟାସାର୍ଦ୍ଧ କେତେ ହେବ? 10 ସେଣ୍ଟିମିଟର। ଏବେ ଆମେ କ'ଣ କରିବା? ତାର ପରିସୀମା ବାହାର କରିଦେବା। ଏଠାରେ ଆମେ କ'ଣ ଲେଖିବା? ଏଠାରେ ଆମେ ଲେଖିବା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। କେତେ ହେଲା? ତାପରେ ଆମେ କ'ଣ କରିବା? ଯଦି ଏଠାରେ ବର୍ଗଚିତ୍ରରେ ଆମ ବୃତ୍ତଟି ଅନ୍ତର୍ଲିଖିତ ହେଇଛି, ତ କ'ଣ ହେବ? ବୃତ୍ତର ବ୍ୟାସ ଏବଂ ବର୍ଗଚିତ୍ରର ବାହୁ ସମାନ ହେବ। ସେଇ ଜିନିଷଟାକୁ ଲେଖିଦେବା। ଏଠାରେ କ'ଣ ହେବ? ଯେହେତୁ ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହୋଇଛି, ଯେହେତୁ ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହୋଇଛି, କ'ଣ ହେବ? ତେଣୁ ବୃତ୍ତର ବ୍ୟାସ ସମାନ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ପିଲାମାନେ, ଏ ଲାଇନଟା ତୁମମାନଙ୍କ ବୁଝିବା ପାଇଁ, ଏକ୍ଜାମରେ ଏତେ ନ ଲେଖିଲେ ବି ଚଳିବ, କିନ୍ତୁ ଏଇ ଜିନିଷଟା ଯଦି ତୁମେ ଲେଖିଲ, ତୁମ ଖାତା ଯିଏ ସୁଝିବ ଆଉ ତୁମକୁ ବି ବହୁତ ଭଲ ଭାବରେ ବୁଝିବା ପାଇଁ ଏଇଟା କାମ ଦେବ। କାହିଁକି ନା ଏଇଟା ଯଦି ଲେଖିଦେଲେ ଆମେ ଆଉ କନଫ୍ୟୁଜନ୍ ହେବାନି ଏ ଜାଗାରେ। ତ ଦେଖ, ଆମ ବୃତ୍ତର ବ୍ୟାସ ଓ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ। ତୁମକୁ ଦେଖ, ସର୍ଟ କ୍ୱେଶ୍ଚନ୍ ଯଦି ପଚରାଲା, ଏତେ ଲେଖିବାର ନାହିଁ। ଏଇଟା ମୁଁ ତୁମମାନେ ବୁଝିବା ପାଇଁ ଲେଖିଛି। ତୁମକୁ ଯଦି ସର୍ଟ କ୍ୱେଶ୍ଚନ୍ ପଚାରିଲା, ତୁମେ ଏଇଟା ଦେଖିଲା ମାତ୍ରେ ଯାଇକି ଆନ୍ସର୍ ବାହାର କରିବାର ଅଛି ଗୋଟିଏ ଲାଇନ୍ରେ, ଏତେ ଲେଖିବାର ନାହିଁ। ଏଇଟା ତୁମେ ବୁଝିବା ପାଇଁ ମୁଁ ଏଠାରେ ଲେଖୁଛି। ତ ଯଦି ଦେଖ, ଏଇଟା ଲିଭ। ଏଠାରେ ଆମେ ପିଲାମାନେ କ'ଣ ଲେଖିବା? ବୃତ୍ତର ବ୍ୟାସ 2R ସମାନ କେତେ? 20। ଏଇଟା ବାହୁର, ଏଇଟା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଓ ବୃତ୍ତର ବ୍ୟାସ ସମାନ, ତ ଏଇଟା କେତେ ହେଇଯିବ? 20 ସେଣ୍ଟିମିଟର। ତ ପରିଧି ଆମକୁ ମାଗିଛି ପିଲାମାନେ। ବୃତ୍ତର ପରିଧି ସୂତ୍ର କେତେ ପିଲାମାନେ? 2 ପାଇ ଆର୍। ଏଠାରେ ଦେଖ ପିଲାମାନେ, ତୁମକୁ ପାଇର ଭ୍ୟାଲୁ ଦତ୍ତ ଅଛି 3.14। ତ ଏଠାରେ ଯଦି ଆମେ 2 ଆର୍ ଜାଗାରେ କେତେ ଲେଖିବା? 20 ମଲ୍ଟିପ୍ଲାଏ ପାଇ ଜାଗାରେ କେତେ ଲେଖିବା? 3.14। ଜାଗାରେ ଦେଖ, ତୁମକୁ ମଲ୍ଟିପ୍ଲାଏ କରିବା ପାଇଁ କଡ଼ା ଯଦି ହେଉଛି, ତୁମେ କ'ଣ କରିବ? ଏଟାକୁ, ଏଟା କେତେ? 10 ଇଣ୍ଟୁ 2 ମଲ୍ଟିପ୍ଲାଏ 3.14। ତ ଏଟା 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? ଏଟା 2 ଚଉଁ 8, 2 1 2, 2 3 6, 6.28 ମଲ୍ଟିପ୍ଲାଏ 10। ଏତେ ହେଲେ ଆମେ ଜାଣିଛେ, ଯଦି ମଲ୍ଟିପ୍ଲାଏ 10 ହେଲା, ଆମ ଦଶମିକ ଗୋଟିଏ ଡାହାଣ ପାର୍ଶ୍ୱକୁ ଯାଏ, ଏଟା କେତେ ହେଇଯିବ? 62.8 ସେଣ୍ଟିମିଟର। ତ ଆମେ ପାଇଗଲା ବୃତ୍ତର ପରିଧି 62.8 ସେଣ୍ଟିମିଟର। ପିଲାମାନେ, ଏଇଟା ତୁମେ ସର୍ଟକଟ୍ରେ କରିବ। 1 ମାର୍କ ଯଦି କ୍ୱେଶ୍ଚନ୍ ପଡ଼ିଲା, ତୁମେ ଡାଇରେକ୍ଟ ଦେଖିଲ କ୍ୱେଶ୍ଚନ୍ ମାତ୍ରେ ତାର ଏଇଟା ଏଇ ଜାଗାଟା ଲେଖିବ 2 ପାଇ ଆର୍ 20 ଇଣ୍ଟୁ 3.14, ଏଟା ମଲ୍ଟିପ୍ଲାଏ କରିକି ଏତେ କାଢ଼ି ନେବ। ଠିକ୍ ଅଛି। ତ ଆଗକୁ ବଢ଼ିବା ପିଲାମାନେ, ଦେଖିବା ଆଗକୁ କ'ଣ ଅଛି। ତୁମ 18 ନମ୍ବର କ୍ୱେଶ୍ଚନ୍ ଆମେ ଏହାର ଗୋଟେ ଏକ୍ଜାମ୍ପଲ୍ କରିସାରିଛେ, ଠିକ୍ ସେହିପରି ଅଛି। ତୁମେ 18 ନମ୍ବର ନିଏ ସଲ୍ଭ କରିପାରିବ, ଯଦି ନହେଲା କହିବ। ତାପରେ 19 ନମ୍ବରରେ ଆମକୁ କ'ଣ କହିଛି? ବୃତ୍ତକଲା ବିଷୟରେ ଦେଇଛି ଆମକୁ। ବୃତ୍ତକଲାର ତା ପରିସୀମା ସୂତ୍ର ଜାଣିଛେ। ବୃତ୍ତକଲା ପରିସୀମା ସୂତ୍ର କେତେ ପିଲାମାନେ? L plus 2R। ତ ଆମକୁ ଏଠାରେ ଦେଖ, 19 ନମ୍ବର ଏରେ କ'ଣ କହିଛି? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, କ୍ୱେଶ୍ଚନ୍ ଦେଖ ସ୍କ୍ରିନ୍ରେ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଲାର ପରିସୀମା ଦେଇଦେଇଛି 64 ସେଣ୍ଟିମିଟର ହେଲେ ବୃତ୍ତକଲାର ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର କହିଛି। ପିଲାମାନେ, ବ୍ୟାସାର୍ଦ୍ଧ କହିଲେ କ'ଣ? ଆର୍ ଦେଇଦେଇଛି 21 ସେଣ୍ଟିମିଟର। ତାପରେ ତୁମକୁ କ'ଣ କହିଛି? ବୃତ୍ତକଲାର ପରିସୀମା ଦେଇଛି। ପରିସୀମା କ'ଣ? L ପ୍ଲସ୍ 2R ଦେଇଛି 64। ଆମକୁ କ'ଣ ବାହାର କରି କହିଛି? ଚାପର ଡିଗ୍ରୀ ପରିମାପ। ପିଲାମାନେ, ଚାପର ଡିଗ୍ରୀ ପରିମାପ କହିଲେ କ'ଣ? ଥିଟା। ଆମକୁ ଥିଟା ବାହାର କରିବା ପାଇଁ କହିଛି। ତ ଦେଖ ପିଲାମାନେ, ଏ ଜାଗାରେ ଆମେ ଯଦି ଆର୍ ର ଭ୍ୟାଲୁ ପାଇଯାଇଛେ, ଏଠାରେ ଯଦି ପୁଟ୍ କଲା ଆମେ ଏଲ୍ ପାଇଯିବା। କେତେ ହେଇଯିବ ପିଲାମାନେ? ଏ ଜାଗାରେ ଯଦି ଏଇଟା ମୁଁ ଏପଟକୁ ନେଲି, କ'ଣ ହେବ? 64 ମାଇନସ୍ 2R। ଯଦି ଆର୍ ଜାଗାରେ ମୁଁ 21 ପୁଟ୍ କଲି, ଏଇଟା କେତେ ହେଇଯିବ ପିଲାମାନେ? 64 ମାଇନସ୍ 42, ଏଇଟା କେତେ ହେଇଯିବ? ଏଇଟା ଗଲେ 22। ଏଲ୍ ର ଭ୍ୟାଲୁ 22 ପାଇଗଲା ପିଲାମାନେ। ଆମକୁ କ'ଣ ମାଗିଛି? ଥିଟା ମାଗିଛି। ଆମେ ଜାଣିଛେ ଏଲ୍ ର ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଇ ଜାଗାରେ ଯଦି ଆମେ ଏଲ୍ ର ଭ୍ୟାଲୁ 22, ଥିଟାର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ବାଇ 180, ପାଇର ଭ୍ୟାଲୁ କେତେ ଦେଇଛି ଏଇ ଜାଗାରେ ପିଲାମାନେ? ଏଇ ଜାଗାରେ 22 ବାଇ 7 ଏବଂ ଆର୍ ଦେଇଛି 21। ଏଟା ଯଦି ସଲ୍ଭ କରିଦେଲା ଆମେ ଥିଟାର ଭ୍ୟାଲୁ ପାଇବା। ଏଟା କେତେ ହେବ? 7 ତିରି 21, ଏଟା କେତେ ହେଇଯିବ? 66 ଥିଟା ବାଇ 180। ଏପଟକୁ ଯଦି ଏଇଟା ଆଣିଲେ ଆମେ କ'ଣ ପାଇବା ପିଲାମାନେ? ଥିଟା ଇକ୍ୱାଲ୍ ଟୁ କେତେ ହେଇଯିବ? ଏଠାରେ 22 ଅଛି, ଏପଟେ ଯାହା ଥିଲା ବ୍ୟୁତ୍କ୍ରମ ହେଇଯିବ, 180 ଉପରକୁ ଚାଲିଯିବ ଏବଂ 22 ମଲ୍ଟିପ୍ଲାଏ 3 ତଳକୁ ଆସିଯିବ। 22 22 କ୍ୟାନସେଲ୍, 318। ଥିଟା କେତେ ପାଇଲା ପିଲାମାନେ? 60 ଡିଗ୍ରୀ। ତ ଏଟାକୁ ତୁମେ ଜଷ୍ଟ ସଜାଇକି ତୁମ ହିସାବରେ ଲେଖିବ ଆଉ ଏମିତି ତାର କାଲକୁଲେସନଟା ହେବ। ତାପରେ 19 ନମ୍ବରର ବି ଯେଉଁ ଅଛି, 20 ନମ୍ବର, 21 ନମ୍ବର ସବୁ ବହୁତ ସହଜ ଅଛି ପିଲାମାନେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବାହାର କରିପାରିବ। ମୁଁ ତୁମକୁ 22 ନମ୍ବର ଏଠାରେ ବାହାର କରିକି ଦେଖାଉଛି। 22 ନମ୍ବର ଟିକେ ବୁଝିବା ପାଇଁ କଡ଼ା ଅଛି, ସେଇ ଜିନିଷଟା ମୁଁ ବାହାର କରିକି ତୁମମାନଙ୍କୁ ଦେଖେଇ। ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ ତୁମକୁ ସ୍କ୍ରିନ୍ରେ ଦେଖାଯାଉଛି। କ'ଣ କହିଛି? ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1 ବିଭକ୍ତକ 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ମୋତେ ଗୋଟେ କଥା କହ, ତମେ ଘଣ୍ଟା ଦେଖିଛ? ଘଣ୍ଟା କହିଲେ ଆମ ଯେଉଁ ଘଡ଼ି ଥାଏ, ଘଡ଼ି କେମିତି ଥାଏ? ଦେଖ, ଆମକୁ କ୍ୱେଶ୍ଚନ୍ କ'ଣ କହିଛି? ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ ତାର ଚାପର ଦୈର୍ଘ୍ୟ ଦେଇଦେଇଛି ଆମକୁ କେତେ? 7.1 ବିଭକ୍ତକ 3 ସେଣ୍ଟିମିଟର। ପିଲାମାନେ ଦେଖ, ତମେ କ୍ୱେଶ୍ଚନ୍କୁ ବୁଝିବା ପାଇଁ ଚେଷ୍ଟା କର। ଆମ କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ଘଣ୍ଟାର, ଗୋଟେ ଘଣ୍ଟା କ'ଣ କେମିତି ଥାଏ? ଗୋଟେ ଦେଖ ବୃତ୍ତ ପରି ଥାଏ, ବୃତ୍ତ ପରି ତା କଭରରେ ମଧ୍ୟ ବୃତ୍ତ ପଡ଼ିଥାଏ। କିନ୍ତୁ ଆକ୍ଚୁଆଲ ତାର ଘଣ୍ଟାର ବୃତ୍ତଟା କେଉଁ ଜାଗାରେ ଧରାଯିବ ପିଲାମାନେ? ଯେଉଁ ଆମର ଏଇ ନମ୍ବର ଗୁଡ଼ାକ ଥାଏ, ସେଇଟା ଆମ ବୃତ୍ତ ପଡ଼ିଥାଏ। ତ ପିଲାମାନେ ଦେଖ, ଆମକୁ କ'ଣ କହିଛି? ଘଣ୍ଟାର ମିନିଟ୍ କଣ୍ଟା ତା ଅଗ୍ରଭାଗ କ'ଣ କରେ? ଯଦି 5 ମିନିଟ୍ରେ ଯେତେବେଳେ ଘଣ୍ଟା କଣ୍ଟାର ଏଇଟା ତାର ମିନିଟ୍ କଣ୍ଟା, 5 ମିନିଟ୍ ରହିଲା, କ'ଣ ସେ ଗୋଟିଏ ଆମର ଚାପ ସୃଷ୍ଟି କରେ। ଜଣେ ଯଦି ଗୋଟିଏ ଚାପ ସୃଷ୍ଟି କଲା, ସେ କ'ଣ ହେବ? ଗୋଟିଏ ବୃତ୍ତ କଲା ହେବ। ତ ଏଠାରେ 5 ମିନିଟ୍ରେ ଗୋଟିଏ ଚାପ ସୃଷ୍ଟି କଲେ, ସେ ଚାପର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? 7.1 ବିଭକ୍ତକ 3। ସେ ଚାପର ଦୈର୍ଘ୍ୟ ଦେଇଦେଇଛି। ଆଉ କ'ଣ କହିଛି? ଆମକୁ ବାହାର କରିବାର ଅଛି ମିନିଟ୍ କଣ୍ଟାର ଦୈର୍ଘ୍ୟ ବାହାର କରିବାର ଅଛି। ପିଲାମାନେ ଦେଖ, ୟାରେ ଏଇଟା ଗୋଟେ କ'ଣ? ଯଦି ଏଠାରେ ଚାପ ସୃଷ୍ଟି କଲା, ଏଇଟା ଗୋଟେ ବୃତ୍ତ କଲା ହେଇଯିବ। ଆଉ ଏଇଟା କ'ଣ ହେବ? ତାର ବ୍ୟାସାର୍ଦ୍ଧ ହେବ। ଆମ ମିନିଟ୍ କଣ୍ଟାଟା ଆମ ସେଇ ବୃତ୍ତ କଲାର ଗୋଟିଏ ବ୍ୟାସାର୍ଦ୍ଧ ହେବ। କାହିଁକି ନା ପିଲାମାନେ, ତୁମେ ଭାବୁଛ ସେ ବୃତ୍ତଟା କ'ଣ, ଏଇ ଯେଉଁ ବାହାରେ ଗୋଲ ଥାଏ ସେଇଟା ଆମ ବୃତ୍ତ, କିନ୍ତୁ ସେଇଟା ଠିକ୍ ନୁହେଁ। ଆମ ବୃତ୍ତ କ'ଣ, ଯେଉଁ ସେ ଆମ ନମ୍ବର ଗୁଡ଼ାକ ଥାଏ, ମିନିଟ୍ କଣ୍ଟା ଦେଖିବ ତୁମେ, ଫଟୋ ଦେଖ କେମିତି ଅଛି। ଆମ ମିନିଟ୍ ଯେଉଁ ଆମ ନମ୍ବର ଲେଖା ହେଇଥାଏ, ସବୁ ତା ପାଖରେ ସେଇଠି ଲାଗିକି ଥାଏ। ତ ଆମର ମିନିଟ୍ କଣ୍ଟାଟା କ'ଣ, ସେଇ ବୃତ୍ତ କଲାର ଗୋଟିଏ ବ୍ୟାସାର୍ଦ୍ଧ ହେବ, ଏଟା ତାର ବ୍ୟାସାର୍ଦ୍ଧ ହେବ। ଆଉ ତାର ଚାପର ଦୈର୍ଘ୍ୟ ଆମକୁ ଦତ୍ତ ଦେଇଦେଇଛି, ଆମକୁ ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ତ ପିଲାମାନେ, ଏଇଆରେ ଗୋଟେ କଥା କହ, ଆମ ଯେହେତୁ ଏଇଟା ଗୋଟେ ବୃତ୍ତ, ଆମେ ଜାଣିଛେ ଗୋଟେ ବୃତ୍ତରେ ତାର କେନ୍ଦ୍ରର ଏଇଟା ଟୋଟାଲ କୋଣ କେତେ? 360 ଡିଗ୍ରୀ। ପିଲାମାନେ ଦେଖ, ଏଇଆରେ କ'ଣ ଅଛି? ଆମ 360 ଡିଗ୍ରୀକୁ ଏଠାରେ ଆମେ ଭାଗ କରିବାର ଅଛି। ଏଠାରେ ଦେଖ ପିଲାମାନେ, କେତେଟା ଅଛି? ଆମେ ଯଦି 12ରୁ 1କୁ ଗଲା, ଏଟା କେତେ କହୁ ଆମେ? 5 ମିନିଟ୍ କହିଥାଉ। ତ 5 ମିନିଟ୍ରେ ସେ କେତେ ଡିଗ୍ରୀ କୋଣ ଏଠାରେ ସୃଷ୍ଟି କରୁଛି, ସେ ଜିନିଷଟା ଆମକୁ ବାହାର କରିବାର ଅଛି। ତ କେତେ 1 ଘଣ୍ଟା ସମାନ କେତେ ଆମର? 60 ମିନିଟ୍। ବୁଝିହେଲା ପିଲାମାନେ? 1 ଘଣ୍ଟା ସମାନ ଆମର 60 ମିନିଟ୍। ଯେତେବେଳେ ସେ 5 ମିନିଟ୍ରେ ଥାଏ, କେତେ ଡିଗ୍ରୀ ସୃଷ୍ଟି କରେ କ'ଣ ଆମେ କେମିତି ବାହାର କରିବା? ଆମେ ଜାଣିଛେ, ଏଠାରେ ଆମେ ଫାଷ୍ଟ ବାହାର କରିଦେବା 1 ମିନିଟ୍ରେ ସେ କେତେ ଡିଗ୍ରୀ କୋଣ ନିର୍ଣ୍ଣୟ କରିବ। 1 ମିନିଟ୍ରେ କେତେ ଡିଗ୍ରୀ ନିର୍ଣ୍ଣୟ କରିବ? ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍। ତ ଆମର ଟୋଟାଲ ଅଛି ଏଟାର ତାର କେତେ? 360 ଡିଗ୍ରୀ ଅଛି ଟୋଟାଲ ତାର ଏଇଟା ପରିମାଣଟା। ତ ଏଠାରେ ଯଦି ଆମେ 60 ଡିଭାଇଡ୍ କଲା, ଏଟା କେତେ ହେଇଯିବ ପିଲାମାନେ? 6। ମାନେ 1 ମିନିଟ୍ରେ ଆମର ମିନିଟ୍ କଣ୍ଟା କ'ଣ କରେ? 6 ଡିଗ୍ରୀର ଗୋଟିଏ କୋଣ ସୃଷ୍ଟି କରେ କେନ୍ଦ୍ରରେ। ତ 30, ଆମ 5 ମିନିଟ୍ରେ କେତେ ଡିଗ୍ରୀ ସୃଷ୍ଟି କରିବ ପିଲାମାନେ? 30 ଡିଗ୍ରୀ ସୃଷ୍ଟି କରିବ। ସେ ଯେଉଁ ଡିଗ୍ରୀ ସୃଷ୍ଟି କରୁଛି, ସେଇଟା କ'ଣ? ଆମ ଯେଉଁ ଏଇ ବୃତ୍ତ କଲା ପାଇଛେ, ସେ ବୃତ୍ତ କଲାର ଚାପର ଡିଗ୍ରୀ ପରିମାପ। ବୁଝିହେଲା? ଆମେ ପାଇଗଲା କ'ଣ? ଚାପର ଡିଗ୍ରୀ ପରିମାପ ଥିଟା ପାଇଗଲା 30। ତାପରେ ତା ଘଣ୍ଟାର ଯେଉଁ ଏଇଟା ଅଛି ଆମର ତାର ମିନିଟ୍ କଣ୍ଟା ଅଛି, ସେଟା ଆମର କ'ଣ? ଆର୍ ତାର ବ୍ୟାସାର୍ଦ୍ଧ ଅଟେ। ଆମକୁ ତାର ଚାପର ଦୈର୍ଘ୍ୟ ଏଲ୍ ଦେଇଦେଇଛି କେତେ? 7.1 ବିଭକ୍ତକ 3। ଏଟାକୁ ସଲ୍ଭ କଲେ କେତେ ହେଇଯିବ? 7 21, 1, 22 ବାଇ 3। ଏତେ ଜିନିଷ ଆମକୁ ଦତ୍ତ ଅଛି, ତାକୁ ନେଇ ଆମକୁ ଆର୍ ନିର୍ଣ୍ଣୟ କରିବାର ଅଛି। କ'ଣ କରିବା? ସହଜରେ ବାହାର କରିପାରିବା। ତ ଏଠାରେ ଲେଖିବା କ'ଣ ପିଲାମାନେ? ଆମେ ଏଠାରେ ଦେଖ, ଏଠାରେ ଆମେ ଲେଖିବା ଲେଟ୍ ଘଣ୍ଟାର ମିନିଟ୍ କଣ୍ଟା ସମାନ ଆର୍। ଯଦି ଘଣ୍ଟାର ମିନିଟ୍ କଣ୍ଟା ଆର୍ ସେଣ୍ଟିମିଟର ହେଲା, ତ ଆମେ କ'ଣ କରିବା ଏଠାରେ? ଏଠାରେ ବାହାର କରିବା କ'ଣ? ଯେଉଁ ସେ ଚାପ ସୃଷ୍ଟି କରୁଛି, ସେ ଚାପର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ସେ ଜିନିଷଟା ଲେଖିଦେବା। କ'ଣ ଲେଖିବା? 5 ମିନିଟ୍ରେ ସୃଷ୍ଟି ହେଉଥିବା ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ? 7.1 ବିଭକ୍ତକ 3 ସେଣ୍ଟିମିଟର। ଦେଖ ପିଲାମାନେ, 7.1 ବିଭକ୍ତ 1 ବିଭକ୍ତକ 3କୁ ଆମେ ଯଦି ଟିକେ ସଲ୍ଭ କରିଦେଲା, କେତେ ହେଇଯିବ? 22/3 ସେଣ୍ଟିମିଟର। ଆମେ ଏଲ୍ ପାଇଗଲା କେତେ ପିଲାମାନେ? 22/3 ସେଣ୍ଟିମିଟର। ତାର ଆମେ ମିନିଟ୍ କଣ୍ଟାକୁ ଆର୍ ନେଇଛେ। ତାପରେ କ'ଣ ଲେଖିବା ଗୋଟେ? ତାର ଯେଉଁ 5 ମିନିଟ୍ ସୃଷ୍ଟି କରୁଛି, ତାର ଡିଗ୍ରୀ ପରିମାପ କେତେ ହେବ? ତ ଲେଖିଦେବା, 5 ମିନିଟ୍ରେ ସୃଷ୍ଟି ହେଉଥିବା ଚାପର ଡିଗ୍ରୀ ପରିମାପ ଥିଟା ସମାନ 30 ଡିଗ୍ରୀ। ଦେଖ ପିଲାମାନେ, ଏଇ ଜାଗାରେ ଆମେ କ'ଣ ପାଇଗଲା? ସେ ଘଣ୍ଟାର ତାର ମିନିଟ୍ କଣ୍ଟାକୁ ଆମେ ଆର୍ ନେଇଛେ, ସେଟା କ'ଣ? ସେ ବୃତ୍ତକଲାର ବ୍ୟାସାର୍ଦ୍ଧ। ତାପରେ କ'ଣ? ତାର ଯେଉଁ ଚାପ ଅଛି, ଚାପର ଦୈର୍ଘ୍ୟ କେତେ ଦେଇଛି ଆମକୁ? 22/3 ସେଣ୍ଟିମିଟର। ତାର ଚାପର ଡିଗ୍ରୀ ପରିମାପ ବା ଥିଟା ଦେଇଛି ଆମକୁ 30 ଡିଗ୍ରୀ। ଆମକୁ କ'ଣ ପଚାରିଛି? ଆର୍ ପଚାରିଛି। ତ ଆମେ ଜାଣିଛେ କ'ଣ? ଏଲ୍ ର ଆମେ ସୂତ୍ର ଜାଣିଛେ। ଏଲ୍ ତାର ଚାପର ଦୈର୍ଘ୍ୟ ସୂତ୍ର କ'ଣ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ସେଠାରେ ଯଦି ଆମେ ପୁଟ୍ କଲା, ଆମେ ଆର୍ ର ଭ୍ୟାଲୁ ପାଇବା। ଏଠାରେ ପିଲାମାନେ ଦେଖ, ଆମକୁ ପାଇର ଭ୍ୟାଲୁ କେତେ? 22/7 ଦତ୍ତ ଅଛି। ତ ଏଠାରେ ଆମେ ସଲ୍ଭ କରିବା। ଆମେ ଏସବୁ ନୋଟ୍ କର, ତାପରେ ସୂତ୍ରରେ ପ୍ରୟୋଗ କରିବା। ଆମେ ଜାଣିଛେ ଏଲ୍ ସମାନ theta by 180 degree into pi r। L ର ଭ୍ୟାଲୁ ଆମେ କେତେ ପାଇଛେ ପିଲାମାନେ? ଏଲ୍ ର ଭ୍ୟାଲୁ ପାଇଛେ ଆମେ 22/3 ମଲ୍ଟିପ୍ଲାଏ ଥିଟା ପାଇଛେ 22/3 ଇକ୍ୱାଲ୍ ଟୁ ଥିଟାର ଆମେ ଭ୍ୟାଲୁ ପାଇଛେ କେତେ? 30 ଡିଗ୍ରୀ ବାଇ 180 ଡିଗ୍ରୀ। ପାଇର ଭ୍ୟାଲୁ ପାଇଛେ 22/7 ମଲ୍ଟିପ୍ଲାଏ ଆର୍। ଦେଖ ପିଲାମାନେ, ଏଠାରେ କ'ଣ କରିବା? 3 1 3, 3 16 18, ଏଠାରେ କେତେ? 1/6 ହେଲା। ଯଦି ଏଠାରେ ଆମେ ଆର୍ ବାହାର କରିଲା ପିଲାମାନେ, ଆର୍ କେତେ ହେବ ଦେଖ। ଯଦି ଏଠାରୁ ଆମେ ଆର୍ ବାହାର କରିଲା, ଉପରେ କେତେ ଅଛି? 22, ତଳେ ଅଛି 6 ମଲ୍ଟିପ୍ଲାଏ 7। ଯଦି ଆର୍ ବାହାର କରିଲା, ଏ ସବୁ ଯେତେ ଅଛି ବ୍ୟତିକ୍ରମ ହେଇଯିବ। ଆର୍ ସମାନ କେତେ ହେବ ଏଟା? 22/3 ମଲ୍ଟିପ୍ଲାଏ ଏଠାରେ ଯେତେ ତଳେ ଥିଲା ସବୁ ଉପରକୁ ଯିବ, 6 ମଲ୍ଟିପ୍ଲାଏ 7 ବାଇ ତଳକୁ କେତେ ଆସିବ? 22। ତ ପିଲାମାନେ, 22 22 କ୍ୟାନସେଲ୍, 3 ଦୁଣେ 6, କେତେ ବାହାରିଲା ଆମର? 7 ଦୁଣେ 14, ଆର୍ ସମାନ 14। ଆମେ କ'ଣ ଆର୍କୁ କ'ଣ ନେଇଛୁ? ସେ ଘଣ୍ଟାର ମିନିଟ୍ କଣ୍ଟା ନେଇଛେ। ତ ମିନିଟ୍ କଣ୍ଟା କେତେ ପାଇଲା? 14 ସେଣ୍ଟିମିଟର। ଏଠାରେ ଲେଖିଦେବା, ଅତଏବ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ 14 ସେଣ୍ଟିମିଟର। ଆଶା କରୁଛି ପିଲାମାନେ, ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଏହାପରେ ଯେଉଁ ନମ୍ବର ଅଛି ପିଲାମାନେ, 23, 24 ଓ 25, ବହୁତ ସହଜ ନମ୍ବର ଅଛି। ମୁଁ ଆଶା କରୁଛି ତୁମେମାନେ ସଲ୍ଭ କରିପାରିବ। ତ ଯଦି ସେଇ ନମ୍ବର ମାନ ନହେଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଲେ ମୁଁ ସେ ନମ୍ବର କରିବି। ନହେଲେ ଏଠାରେ ଆମେ ଏଠାରୁ ଆଗକୁ ବଢ଼ିବା, ପରିମିତିର ନେକ୍ସଟ ଭିଡ଼ିଓ କରିବା। ତାପରେ ପିଲାମାନେ, ମୁଁ କ'ଣ କରିବି? ନେକ୍ସଟ ଭିଡ଼ିଓରେ ଜ୍ୟାମିତି ଆମ ଯେଉଁ ଫାଷ୍ଟ ଏଇଟା ଉପପାଦ୍ୟ ଅଛି, ସେଇଟାକୁ ନେଇକି ଆସିବି। ତ ତୁମେ ସେଥିପାଇଁ ରେଡ଼ି ହୁଅ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ଆଉ ଲାଇଭ୍ କ୍ଲାସ୍ ପାଇଁ ଯେଉଁ ମୁଁ କହିଛି କମେଣ୍ଟ କରିବା ପାଇଁ, ସେଇଟା ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।